ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଯାଲାଗି ଜାନକୀ ବନବାସ, ମିଛ ଅପବାଦ ଅଲୋଡ଼ା ପ୍ରମାଦ କାହାର ଅଭିଶାପ। ଜନମ ଧଇଲେ ନ ଦଣ୍ଡଇ ଯମ, ତାକୁ କି ଛୁଇଁବ ପାପ। ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ।
ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଜାନକୀ ଜାନକୀ ବନବାସ, ମିଛ ଅପବାଦ ଅଲୋଡ଼ା ପ୍ରମାଦ କାହାର ଅଭିଶାପ। ଜନମ ଧଇଲେ ନ ଦଣ୍ଡଇ ଯମ, ତାକୁ କି ଛୁଇଁବ ପାପ। ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ। ଲଙ୍କାପୁରେ ଥିଲେ ବୋଲି ରାକ୍ଷସ ଡରରେ, ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ।
ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ।
ପ୍ରଜାଙ୍କର କଥା ଶୁଣି ପ୍ରଭୁ ରଘୁନାଥ ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ।
ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ।
ପ୍ରଜାଙ୍କର କଥା ଶୁଣି ପ୍ରଭୁ ରଘୁନାଥ ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ।
ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ।
ଯାହା ପାଇଁ ରାମ ରାବଣ ମାରିଲେ, କାହାକୁ ଦେଲେ ସନ୍ତାପ। ପ୍ରଜାକୁ ସନ୍ତୋଷ କରିବା ନିମନ୍ତେ ଏହା କି ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ।
ହରି ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ। ବାଲ୍ମୀକିଙ୍କ ଆଶ୍ରମରେ ଶ୍ରୀରାମ ଯାଇ ଦିନ ବିତାଇଲେ ମାତା ହୋଇ ତପସ୍ୱିନୀ।
ଦିନ ବିତାଇଲେ ମାତା ହୋଇ ତପସ୍ୱିନୀ।
ଅନୁକ୍ଷଣେ ଜପୁଛନ୍ତି ଶ୍ରୀରାମଙ୍କ ନାମ, ଗର୍ଭେ ଥିଲେ ଲବ କୁଶ ହୋଇଲେ ଜନମ।
ଗର୍ଭେ ଥିଲେ ଲବ କୁଶ ହୋଇଲେ ଜନମ।
ଆନନ୍ଦେ ମଗନ ହେଲା ଉପବନ, ଦେଖି ଲବ କୁଶ ରୂପ। ଧରିଣ ଲେଖନି ବାଲ୍ମୀକି ମୁନି ଲେଖି ରାମାୟଣ ଗପ। ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ